ବର୍ବାଦ ହୋଇସାରିଛି ପାକିସ୍ତାନ। କ୍ଷମତା ହାସଲକୁ ନେଇ ଅଶାନ୍ତ ହୋଇପଡ଼ିଛି ଆମର ପଡ଼ୋଶୀ ଦେଶ। ଏହାରି ଭିତରେ କେତେକ ପ୍ରଶ୍ନ ଉଠୁଛି। କ'ଣ ଇମ୍ରାନଙ୍କ ସମର୍ଥକ ନୱାଜ ଶରୀଫଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଗ୍ରହଣ କରିବେ? କ'ଣ ପାକିସ୍ତାନରେ ପୁଣି ଥରେ ହେବ ନିର୍ବାଚନ, ନା ପୁଣି ଥରେ ପାକିସ୍ତାନରେ ଲାଗୁ ହେବ ମାର୍ଶାଲ ଲ?
जो कल जीत रहे थे वो आज सुबह हार गए और जो कल हार रहे थे वो आज सुबह उनको जितवा दिया गया।
ନୱାଜ ଶରୀଫ ଓ ଭୁଟ୍ଟୋ ପରିବାର ଥାଇ ମଧ୍ୟ ଇମ୍ରାନଙ୍କ କ୍ରେଜ୍ ବରାବର ରହିଛି। ଏଭଳି ସ୍ଥିତିରେ ଇମ୍ରାନଙ୍କ ସମର୍ଥକ ନୱାଜ ଶରୀଫଙ୍କୁ କୌଣସି ହାଲତରେ ବି ଗ୍ରହଣ କରିବେ ନାହିଁ। ଅନ୍ୟପଟେ ଇସଲାମାବାଦରେ ନିଜର ରାଜୁତି ଚଳାଇବାକୁ ଚାହୁଁଛି ପାକିସ୍ତାନ ସେନା। ଏମିତି ପ୍ରଧାନମନ୍ତ୍ରୀ ଆର୍ମି କରିବାକୁ ଚାହୁଁଛି, ଯିଏ ସେନାର ଇଶାରାରେ ପରିଚାଳିତ ହେବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହା କିଭଳି ସମ୍ଭବ ହେବ?
इस वक्त तक तो कोई फैसला नहीं हो पा रहा और बड़े ही मज़हका खेज़ यानी कि फ़नी किस्म की बातें सुनने में आ रही हैं, जिनमें ये है कि जी मुस्लिम लीग नून और पाकिस्तान पीपल्स पार्टी मिल के गवर्नमेंट बनाएं, आधा जो टेन्योर है वो मुस्लिम लीग नून प्राइम मिनिस्टर देगी और आधे के लिए पीपल पार्टी प्राइम मिनिस्टर देगी। तो ये इस तरह से नई चीज़ें चलती और ये कोई खेल नहीं है। ऑलरेडी पाकिस्तान के अब डिफ़ॉल्ट होने का जो ख़तरा है वो बढ़ता जा रहा है और उसकी वजह ये है कि IMF और दूसरे जो इंटरनेशनल मनी लेंडिंग बैंक्स या कंसोर्शियम्स हैं वो अनश्योर हैं कि पाकिस्तान में क्या होने जा रहा है, तो वो तो पैसे ऐसे नहीं देंगे और फिर कौन बैठ के इसको डिस्कस करेगा इन मनी लेंडिंग ऑर्गेनाइजेशंस के साथ।
PML-N, PPP, MQM ଏସବୁ ଦଳ ପୂର୍ବରୁ ମଧ୍ୟ ସରକାରରେ ରହିଛନ୍ତି। ସେତେବେଳେ ଇମ୍ରାନଙ୍କୁ ଠିକଣାରେ ପହଞ୍ଚାଇବା ପାଇଁ ସମସ୍ତେ ଉଦ୍ୟମ କରୁଥିଲେ। କିନ୍ତୁ ଏବେ ମାମଲା ସମ୍ପୂର୍ଣ୍ଣ ଭିନ୍ନ। ନୱାଜ ଶରୀଫଙ୍କ ସମର୍ଥନ ଦେବାକୁ ଆସିଫ ଅଲି ଜର୍ଦାରୀ ରଖିଛନ୍ତି ବଡ଼ ସର୍ତ୍ତ। ସେ ବିଲାୱଲ ଭୁଟ୍ଟୋଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଶାହବାଜ ସରକାରରେ ବିଲାୱଲ ବୈଦେଶିକ ମନ୍ତ୍ରୀ ଥିଲେ। ଏସବୁ ଭିତରେ ନୱାଜ ଶରୀଫଙ୍କୁ ସମର୍ଥନ କରିବା ପାଇଁ ଇମ୍ରାନଙ୍କ ସମର୍ଥକଙ୍କ ମୁଣ୍ଡରେ AK-47 ରଖିଦେଇଛି ପାକିସ୍ତାନ ଆର୍ମି। ପାକିସ୍ତାନର ଲୋକମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ସିଏ ହିଁ ହେବ ଯାହାଙ୍କ ନାଁରେ ରାଉଲପିଣ୍ଡି ମୋହର ମାରିବ। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ଆର୍ମି ନୱାଜ ଶରୀଫଙ୍କୁ କାହିଁକି ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛି? ପାକିସ୍ତାନରେ କାହାକୁ ମିଳିନି ବହୁମତ, ସେଥିପାଇଁ ଲାହୋରରେ ହେବ ଦୁର୍ବଳ ସରକାର। ପରଦା ପଛରେ ରହି ପାକିସ୍ତାନ ଆର୍ମି ଚଳାଇବ ସରକାର। ପୂର୍ବରୁ ନୱାଜ ଶରୀଫ ତିନିଥର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି, ତେଣୁ ସେ ତାହା ହିଁ କରିବେ ଯାହା ସେନା କହିବ। ସେଥିପାଇଁ ହେରଫେର କରି ପାକିସ୍ତାନ ସେନା ନୱାଜ ଶରୀଫଙ୍କୁ 75 ଆସନ ତ ଦେଇଦେଲା, କିନ୍ତୁ ଶରୀଫଙ୍କ ସାମ୍ନାରେ ଏବେ ଦେଖାଦେଇଛି ବିରାଟ ସଙ୍କଟ। ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ସେନା ଯଦି ନୱାଜ ଶରୀଫଙ୍କୁ ଜୋର ଜବରଦସ୍ତିରେ ପ୍ରଧାନମନ୍ତ୍ରୀ କରାଇଦେବ, ତେବେ ହେବ କ'ଣ? ପାକିସ୍ତାନରେ ମୌଲାନାଠାରୁ ନିଆଜି ପର୍ଯ୍ୟନ୍ତ ସମସ୍ତେ ଏବେ ପାକିସ୍ତାନ ଜେନେରାଲଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି, ଯାହା ଏକ ଭୟଙ୍କର ଗୃହଯୁଦ୍ଧର ରୂପ ନେଇପାରେ। ଭୋଟିଂ ସରିବା ପରେ ଗୃହଯୁଦ୍ଧ ମୁହାଁ ପାକିସ୍ତାନ। ଚାରିଆଡ଼େ ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ। ରାଉଲପିଣ୍ଡି, ଲାହୋର, ପେଶାୱରରେ ପୋଲିସ ସହ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ନିର୍ବାଚନ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭକାରୀଙ୍କ ଉପରେ ଲୁହାବୁହା ଗ୍ୟାସ୍ ପ୍ରୟୋଗ ସହ ପୋଲିସ ଫାଙ୍କା ଗୁଳିଚାଳନା କରିଛି। 100ରୁ ଅଧିକ ମାମଲାରେ ଜେଲରେ ଥିବା ଇମ୍ରାନ ଖାନଙ୍କ ସମର୍ଥକମାନେ 3 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି। ସର୍ବାଧିକ ଆସନରେ ଜିତିଥିବାରୁ ସରକାର ଗଢ଼ିବାକୁ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି ଭୋଟ ଗଣତିରେ ଜାଲିଆତିର ଅଭିଯୋଗ ବି ଆଣିଛନ୍ତି। ଆଉ କୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି PTI ସମର୍ଥକ। ସ୍ଥିତି ଏମିତି ହୋଇଛି ଯେ ଅଶାନ୍ତ ପାକିସ୍ତାନ ଏବେ ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି।
जिस तरह से हमारे मैंडेट पर डाका डाला गया है, दहशतगर्दों भत्ताखोरों को हम पर मुसल्लत किया गया है। MQM को 2% वोट भी कराची वालों ने नहीं डाले और उसके बावजूद ज़बरदस्ती मुसल्लत किया है, नहीं तस्लीम करते। PP MQM का जाली मैंडेट तस्लीम नहीं करते। पूरे मुल्क में जिस तरह से कब्जा मैंडेट बनाने की कोशिश की जा रही है वो नहीं तस्लीम करते।
इन्होंने मैंडेट चोरी किया। अभी हमारी ये अपील है कि फॉर्म 47 के ऊपर स्टे लिया जाए, नोटिफिकेशन नहीं होना चाहिए कैंडिडेट का।
कैंडिडेट को ओथ नहीं लेना हम नहीं मानते, वरना यहाँ पे अवाम के गज़ब को फिर वो दावत दे रहे हैं। अगर वो इतनी बड़ी ज़्यादती पूरे मुल्की लेवल पे इतनी बड़ी ज़्यादती करे, और कराची तो कभी बर्दाश्त नहीं करेगा।
ସୀମାପାରରେ ଯେଭଳି ହାହାକାର ଲାଗି ରହିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 2024 ପାକିସ୍ତାନ ପାଇଁ 1971 ଭଳି ହେବାକୁ ଯାଉଛି। ବିଶ୍ୱାସ ଲାଗୁନି ଯଦି ଶୁଣନ୍ତୁ ଏହି ସ୍ୱର।
जुल्म के ये ज़ाब्ते, इलेक्शन कमीशन ऑफ पाकिस्तान की जुल्म।
ଏ ହେଉଛି ଆକ୍ରୋଶ ଜନତାଙ୍କ ସ୍ୱର। ରାଉଲପିଣ୍ଡିର ଲାଲଚି ଜେନେରାଲ ଯେତେବେଳେ ଯାହାକୁ ଚାହିଁଛନ୍ତି ଗାଦିରେ ବସାଇଛନ୍ତି, କିନ୍ତୁ ଏବେ ପାକିସ୍ତାନ ସେନାର ଅସଲ ମୁଖା ଖୋଲା ସରିଛି। ସବୁ ପାପର ହିସାବ ନିକାଶ କରୁଛନ୍ତି ପାକିସ୍ତାନର ଜନତା। ସେଥିପାଇଁ ତ 3 ଦିନ ହେଲାଣି ରାଜରାସ୍ତାରେ ହଲ୍ଲାବୋଲ କରୁଛନ୍ତି ଉତ୍ତ୍ୟକ୍ତ ଜନତା। ନିଜକୁ ଆତଙ୍କବାଦୀ କରିଥିବା ପାକିସ୍ତାନ ଏବେ ଆତ୍ମହତ୍ୟା କରିବାକୁ ବସିଛି। ଲାହୋରବାଲା କରାଚିବାଲାଙ୍କ ମୁଣ୍ଡ ଫଟାଉଥିଲେ, ଏବେ ରାଉଲପିଣ୍ଡି ମୁଣ୍ଡରେ ବନ୍ଧୁକ ରଖିଛନ୍ତି ମୁଲତାନବାଲା।
मैं समझता हूँ कि अभी पाकिस्तान के पास सिर्फ तकरीबन 8.5, 8.8 बिलियन डॉलर्स का फॉरेन एक्सचेंज मौजूद है। तो ये 8 बिलियन is nothing, ये तो ऐसे एक चुटकी में बजाने में उड़ जाएगा। इम्पोर्ट्स की पेमेंट्स हैं और चीज़ें उनमें। इसके साथ साथ जो दूसरा बड़ा मसला है पाकिस्तान का, वो पाकिस्तान के जो सी पैक है वो बिल्कुल रुक गया है और उसकी भी बहुत सारे जो नाम पे कर्ज़े लिए हुए पाकिस्तान ने, वो देने पड़ेंगे, इनको सूद देना पड़ेगा। पाकिस्तान के लिए मैं समझता हूँ बेहतर यही है कि पाकिस्तान जो है इसके ऐसी गवर्नमेंट आए जो वाकई कुछ करना चाहती हो।
ନିର୍ବାଚନ ପରେ ହିଁ ପାକିସ୍ତାନରେ ଆରମ୍ଭ ହୋଇଛି ହିଂସା। କେତେକ ସ୍ଥାନରେ ପାକିସ୍ତାନର ପବ୍ଲିକ ଓ ସେନା ମଧ୍ୟରେ ମୁହାଁମୁହିଁ ସ୍ଥିତି ବି ଦେଖିବାକୁ ମିଳିଛି। ପାକିସ୍ତାନ କ୍ଷମତା ରିମୋଟ କଣ୍ଟ୍ରୋଲ ସର୍ବଦା ସେନା ହାତରେ ଥାଏ। ଇମ୍ରାନ ଖାନଙ୍କୁ ମଧ୍ୟ ସେନା ପ୍ରଧାନମନ୍ତ୍ରୀ କରିଥିଲା, କିନ୍ତୁ 3 ବର୍ଷ ପରେ ଇମ୍ରାନ ପାକିସ୍ତାନ ସେନାର ସବୁଠୁ ବଡ଼ ଶତ୍ରୁ ପାଲଟି ଯାଇଥିଲେ। କିନ୍ତୁ ନିର୍ବାଚନରେ ବିପୁଳ ସମର୍ଥନ ପାଇବା ପରେ ଇମ୍ରାନ ଖାନ ପୁଣି ଥରେ ପାକିସ୍ତାନ ସେନାକୁ ଉସୁକାଇବା ଆରମ୍ଭ କରିଛନ୍ତି। ତାଙ୍କ ଦଳ ଇମ୍ରାନ ଖାନଙ୍କ ସମେତ ପିଟିଆଇର ରାଜନୈତିକ କଏଦୀମାନଙ୍କୁ ଛାଡ଼ିବାକୁ ଆର୍ମି ନିକଟରେ ଦାବି କରିଛି। ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ଆର୍ମି କ'ଣ ତାହା କରିବ? କିନ୍ତୁ ନିର୍ବାଚନ ଫଳାଫଳ ସାରା ଦୁନିଆ ସାମ୍ନାରେ ପାକିସ୍ତାନକୁ ପୁଣି ଥରେ ନିଲାମ କରିଦେଇଛି। ଆମେରିକାଠାରୁ ନେଇ ବ୍ରିଟେନ ଓ ୟୁରୋପିଆନ ୟୁନିୟନ ପର୍ଯ୍ୟନ୍ତ ସବୁଠି ପାକିସ୍ତାନର ନିର୍ବାଚନୀ ହେରଫେରକୁ ନେଇ ଚର୍ଚ୍ଚା। ୟୁରୋପିଆନ ୟୁନିୟନ ବୟାନ ଜାରି କରି କହିଛି ଯେ ସବୁ ଦଳକୁ ସମାନ ପ୍ରାଧାନ୍ୟ ଦିଆଯାଇନାହିଁ। ଆମେରିକା ଓ ବ୍ରିଟେନ ମଧ୍ୟ ପାକିସ୍ତାନର ନିର୍ବାଚନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
Our report is based on our observation. On election day is based on our observation. The pre-election assessment is different and general issues of concern to society. But on that election day, we sent people across, and our report is based on what we observe on the ground. We are not dissuaded by what a newspaper, whether in the US or UK or Germany or France or China, reports.
ପାକିସ୍ତାନ ଯାହା ବୁଣିଥିଲା ତାହା ହିଁ କାଟୁଛି। ସବୁବେଳେ ଭାରତ ପ୍ରତି ବିଷ ଉଗାରିବାରେ ବ୍ୟସ୍ତ ପାକିସ୍ତାନ ବର୍ବାଦୀର ଚରମ ସୀମାରେ ପହଞ୍ଚି ଯାଇଛି। ରାଜନୈତିକ ଅସ୍ଥିରତା ଓ ଗୃହଯୁଦ୍ଧ ଭିତରେ ପଡ଼ୋଶୀ ଦେଶ ଉପରେ ନଜର ରଖିଛି ନୂଆଦିଲ୍ଲୀ। Bureau report, News 18 Odia.